ତ ଆଜି ଆମେ ଫିଗର କାଉଣ୍ଟିଂ ପଢ଼ିବା। ତ ଫିଗର କାଉଣ୍ଟିଂରେ ପ୍ରଥମେ ଆମେ ଦେଖିବା number of square. Number of square, number of square କେମିତି କାଲକୁଲେଟ୍ କରିବେ? ନିଶ୍ଚିତ ସିଟି ବିଇଡ଼ିରେ ଗୋଟେ ମାର୍କ କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ତ ନମ୍ବର ଅଫ୍ ସ୍କୋୟାର କାଲକୁଲେଟ୍ କେମିତି କରାଯାଏ ଦେଖିବା। ଦେଖ, ଯଦି ଆମେ ଏଇ ଫିଗରଟାକୁ ଦେଖିବା, ନମ୍ବର ଅଫ୍ ସ୍କୋୟାର କେତେଟା? ତେଣୁ ଆମେ ତ ସିଧା ସିଧା ଗଣିଦେବା। ଏଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ଇଏ ଗୋଟେ, ପାଞ୍ଚଟା। କିନ୍ତୁ ଏଇ କଥାଟା ଯଦି ଫିଗର 2ରେ କିମ୍ବା ଫିଗର 3ରେ ଆମକୁ ଦିଏ, ନମ୍ବର ଅଫ୍ ସ୍କୋୟାର କେତେଟା ହେବ, ତେଣୁ ୟାକୁ ଆମେ ଗଣିକି କାଢ଼ିବାଟା ବହୁତ କଷ୍ଟ ହେବ। ତେଣୁ ଏହାର ଗୋଟେ ସର୍ଟ ଫର୍ମୁଲା ଅଛି। ତେଣୁ ଆଗର ନମ୍ବର ଅଫ୍ କଲମନ୍ ଗୁଡ଼ାକୁ ଲେଖିଦେବା, କେତେ ନା 1, 2। ତାପରେ ନମ୍ବର ଅଫ୍ ରୋ ଲେଖିଦେବା, କେତେ? 1 ଆଣ୍ଡ 2। ଆମର ଫର୍ମୁଲା କହୁଛି ନା ଯେତେଟା ଲାଷ୍ଟ ନମ୍ବର ଅଛି, 2, ୟାର ଲାଷ୍ଟ 2 ମିଶାଣ ଏଟା, ତାପରେ କମେଇବା ଆରମ୍ଭ କରିବା। କମେଇବା ଆରମ୍ଭ କଲେ କେତେ ହେବ? 2ରୁ 1 କମେଇଲା, ଫେର କେତେ? 1। ଆଉ ତ ହେବନି, 0 ଆସିଯିବ। ତେଣୁ କେତେ ହେବ? 2 ଇଣ୍ଟୁ 2 ହେଲା 4, ପ୍ଲସ୍ ଇଏ ହେଲା 1 into 1 is equal to କେତେ? 5। ତାହେଲେ ଯଦି ଆମେ କହିବା ଟୋଟାଲ୍ ନମ୍ବର ଅଫ୍ ସ୍କୋୟାର କେତେଟା ଅଛି ବର୍ଗଚିତ୍ର, ତାହେଲେ ଏଠାରେ କେତେଟା ଅଛି? ପାଞ୍ଚଟା। ଯଦି ସେଇ କଥାକୁ ଆମେ ସେକେଣ୍ଡ ଫିଗରରେ ଆମେ ଗଣିବାକୁ ଚେଷ୍ଟା କରିବା, ତାହେଲେ ଆମେ ଦେଖିଦେବା ନମ୍ବର ଅଫ୍ କଲମନ୍ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ତାପରେ 1, 2, 3। ତେଣୁ ଆମର ଫର୍ମୁଲା କ'ଣ ନା 5 ଇଣ୍ଟୁ କେତେ? 5 ଇଣ୍ଟୁ 5 ଇଣ୍ଟୁ 3, ତାପରେ ପ୍ଲସ୍ ଏଠୁ କମେଇବା 4 ଇଣ୍ଟୁ 2, ପ୍ଲସ୍ ଏଠୁ କମେଇବା 3 ଇଣ୍ଟୁ 1। ଆଉ ତ କମେଇଲେ 0 ହେଇଯିବ। ତେଣୁ ଏଇଟା କେତେ ହେବ? 15 ମିଶାଣ 8 ମିଶାଣ 3। ତ ସର୍ବମୋଟ କେତେ ହେବ? ଆମର ସର୍ବମୋଟ କେତେ ହେବ ନା ଆମର ହେବ 26ଟି ସ୍କୋୟାର ଅଛି ଟୋଟାଲ୍। ତାହେଲେ 5 into 3 plus 4 into 2 plus 3 into 1। ସେ କଥାଟାକୁ ଯଦି ଆମେ ଫିଗର 3ରେ କାଉଣ୍ଟ କରିବା, ଫିଗର 3ରେ ଯଦି ଆମେ କାଉଣ୍ଟ କରିବା, ତାହେଲେ ଫିଗର 3ରେ ଆଗରେ ଦେଖିଦେବା ନମ୍ବର ଅଫ୍ କଲମନ୍ କେତେଟା? ଚାରିଟା, ମାକ୍ସିମମ୍ ନମ୍ବର 4। ୟାର ରୋ ହେଉଛି କେତେ? ପାଞ୍ଚଟା। ଏବେ କରିବା ନା 4 ଇଣ୍ଟୁ 5, ଏବେ କମେଇବା ଆରମ୍ଭ କରିବା, ପ୍ଲସ୍ 4ରୁ ଗୋଟେ କମିଗଲେ 3 ଇଣ୍ଟୁ 4, ତାପରେ ପ୍ଲସ୍ 3 2 ଇଣ୍ଟୁ 3, ତାପରେ ପ୍ଲସ୍ 1 ଇଣ୍ଟୁ 2। ଆଉ ତ କରିହେବନି, 0 ହେଇଯିବ। ତେଣୁ ଏଇଟା ହେଲା 20, ଇଏ ହେଲା 12, ଇଏ ହେଲା 6, ଇଏ ହେଲା 2। ତାହେଲେ ସର୍ବମୋଟ କେତେଟା ହେଲା? 40ଟା ସ୍କୋୟାର ହେଲା। ବୁଝିଲା କି ନାହିଁ? ତେଣୁ ଏଇଟା ହେଉଛି ଆମର କ'ଣ ଟ୍ରିକ୍। ଟ୍ରିକ୍ କ'ଣ ନା ସର୍ବପ୍ରଥମେ ଆମେ maximum number of column into maximum number of rows, ତାପରେ ପ୍ଲସ୍ ତାକୁ କମେଇ କମେଇ ଯିବା, 3 into 4 plus 2 into 2 into 3 plus 1 into 2 ହେଲା। ତାପରେ ଆମେ ନେକ୍ସଟ ଦେଖିବା, ଆମକୁ ଯଦି ଏଟାରେ କାଉଣ୍ଟ କରିବାକୁ ଦେବ କେତେଟା ଅଛି, କେମିତି କାଢ଼ିବା ନା ଏଠି ସେଇ କେସ୍ ନା ମାକ୍ସିମମ୍ ଅଛି 5, ଏଠି ବି ଅଛି ମାକ୍ସିମମ୍ ଅଛି 5। ତାହେଲେ କ'ଣ ହେବ ନା 5 into 5 plus 4 into 4 plus କେତେ ହେବ? କମି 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 ଆସିବ। ତାପରେ ଆସିବ କେତେ? 3 ଇଣ୍ଟୁ 3, ତାପରେ 2 ଇଣ୍ଟୁ 2, ତାପରେ ଇଣ୍ଟୁ ନା ପ୍ଲସ୍ 1 ଇଣ୍ଟୁ 1। ତାପରେ ଆମର ସର୍ବମୋଟ କେତେଟା ହେବ ନା 55। ନେକ୍ସଟ, ଯଦି ଆମକୁ ଏଇଠି କାଢ଼ିବା ପାଇଁ ଦେଇଥିବ ନମ୍ବର ଅଫ୍ ସ୍କୋୟାର କେତେଟା ଅଛି। ଆଚ୍ଛା, ଠିକ୍ ଅଛି। ଆମେ ପ୍ରଥମେ ଏଇ ବଡ଼ ଫିଗରଟାକୁ ଦେଖିଦେବା। ଏଇ ବଡ଼ ଫିଗରଟାକୁ ଯଦି ପ୍ରଥମେ ଦେଖିବା, ଆମେ ବଡ଼ ଫିଗର କେତେ ଜାଣିକି ଆସୁଛନ୍ତି ନା 1 2 1 2। ତାହେଲେ କେତେ ହେବ? 2 ଇଣ୍ଟୁ 2 ପ୍ଲସ୍ ଗୋଟେ ଗୋଟେ କମିଗଲେ ହେବ 1 ଇଣ୍ଟୁ 1। ତେଣୁ ଏଇଟା କେତେ ହେଇଗଲା? 5। ଆଚ୍ଛା, ଠିକ୍ ଅଛି। ସେଇ ଡିଟୋ କଥାଟାକୁ ଯଦି ଆମେ ଆଉ ଗୋଟେ ଫିଗର, ଆମକୁ ଏଇ ଫିଗରଟା କରିସାରିଲା ପରେ ଆମକୁ ଏଇଟା ଗୋଟେ ଫିଗର କରିତେ ପଡ଼ିଲା। ଏଠି ବି କେତେଟା ହେବ? 5। ତାହେଲେ ଏଠି ପ୍ରଥମରେ ଥିଲା 5, ସେକେଣ୍ଡରେ ହେଲା 5, ସର୍ବମୋଟ ବେଶୀ କେତେ ହେଲା? 10। ଦେଖିବା, ସେଇ ଫିଗରକୁ ନେଇକି ଆମେ ଆଉ ଗୋଟେ ବଡ଼ ଫିଗର ଆପ୍ଲାଏ କରିବା। ତ ବଡ଼ ଫିଗରରେ ଯଦି ଆପ୍ଲାଏ କରିବା, ଦେଖିବା ଏଇ ଫିଗରରେ କେତେଟା ହେବ ଏଇ ଫିଗରରେ। ତ ଏଇ ଫିଗରରେ ଯଦି ଦେଖିବା, ଆମେ ପ୍ରଥମେ କ'ଣ କରିଦେଲେ ନା ପ୍ରଥମେ ବେସିକ୍ରୁ କାଉଣ୍ଟ କରିବା ଷ୍ଟାର୍ଟ କରିବା। ତାହେଲେ ମାକ୍ସିମମ୍ ନମ୍ବର କେତେଟା ଅଛି? 5 କଲମନ୍ ଏଠି ଅଛି, 5 କ'ଣ ରୋଜ୍। ତାହେଲେ କ'ଣ ହେବ ନା 5 into 5, 4 into 4, 3 into 3, 2 into 2, 1 into 1। ଏବଂ ସର୍ବମୋଟ କେତେଟା ହେଲା? 55। ତେଣୁ ସର୍ବମୋଟ ହେଲା 55। ଆଚ୍ଛା, ଏଟାରୁ ଆମେ ପଢ଼ିକି ଆସିଲେ ଏଇ ଟିକେ ପୂର୍ବରୁ ଗୋଟେ ଯେ କେତେ, ଗୋଟେର ଆମର କେତେଟା ଆସୁଛି? 5ଟା ଆସୁଛି। ଏଇଭଳିଆ ଯଦି ଆମକୁ ଗୋଟେ ଫିଗର ଦେଇଥିବ, ତେଣୁ ଏଇଭଳିଆ ଯଦି ଆମକୁ ଗୋଟେ ଫିଗର ଦେଇଥିବ, ଏଇଭଳିଆ ଫିଗରଟେ ଦେଇଛି ଆମକୁ ଗୋଟେ ଏଇଭଳିଆ ଫିଗରଟେ ଅଛି। ତ ତେଣୁ ଏଇଭଳିଆ ଫିଗର ହେଲେ ଆମର କେତେଟା ଆସୁଛି? 5। ତାହେଲେ ଏଇଭଳିଆ କେତେଟା ଅଛି? ଚାରିଟା। ତାହେଲେ 5 ଇଣ୍ଟୁ କେତେ ହେବ? 4 is equal to 20। ସିଏ ଆମର ବାହାରିଥିଲା କେତେ? 55। ତେଣୁ ସର୍ବମୋଟ କେତେ ହେଲା? 75। କ୍ଲିଅର? ନେକ୍ସଟ, ଏଟାରେ ଯଦି ଆମକୁ ସେମ୍ ସେଇ କଥା ଦେଇଥିବ, ସେଇ କଥାଟା ଦେଇଥିଲେ ଆମେ ଏଇଭଳିଆ ଫିଗର କରିପାରିବା। ତେଣୁ ଏଇଭଳିଆ ଫିଗରରେ ପ୍ରଥମେ ଆସିଲା କେତେଟା? ପାଞ୍ଚଟା। ଫେର ଏଠି ଗୋଟେ ଫିଗର ହେଲା କେତେ? କେତେ? ପାଞ୍ଚଟା। ଏଠି ଗୋଟେ ଫିଗର ହେଲା କେତେ? ପାଞ୍ଚଟା। ସର୍ବମୋଟ କେତେ ହେଲା? ସର୍ବମୋଟ ତିନିଟା ଦେଇଛି, ତାହେଲେ 3। ଠିକ୍ ଅଛି। 3 into 5 is equal to କେତେ ହେଲା? 15। କିନ୍ତୁ ଆମର 15 ଆନ୍ସର୍ ହେବ ନାହିଁ। କାରଣ ଦେଖ, ଟିକେ ଭଲସେ ଲକ୍ଷ୍ୟ କରି ଦେଖିଲେ ଆମେ ଏଇ ଟ୍ରାଇଙ୍ଗେଲରେ ଏଇ ସ୍କୋୟାରଟାକୁ ଥରେ କାଉଣ୍ଟ କରୁଛନ୍ତି, ଫେର ଏଇ ଟ୍ରାଇଙ୍ଗେଲରେ ଫେର ଆଉ ଥରେ କାଉଣ୍ଟ କରୁଛନ୍ତି। ତାମାନେ ଏଟାକୁ ଦୁଇଥର କାଉଣ୍ଟ କରୁଛନ୍ତି, ଏଟାକୁ ଥରେ କାଉଣ୍ଟ କରାଯିବ। ଠିକ୍ ଅଛି। ଆଚ୍ଛା, ଏଠି ସେଇଭଳିଆ ଏ ଟ୍ରାଇଙ୍ଗେଲରେ ଏଟାକୁ କେତେ ଥର କାଉଣ୍ଟ କରାହେଇଛି? ଥରେ। ଫେର ଏ ଟ୍ରାଇଙ୍ଗେଲରେ ଏଟାକୁ ବି କେତେ ଥର କାଉଣ୍ଟ କରାହେଇଛି? ଥରେ। ତାମାନେ ଦୁଇଥର ସର୍ବମୋଟ କାଉଣ୍ଟ କରାହେଇଛି। ତାମାନେ ଇଏ ଥରେ ଥରେ ଆସିବ। ତାମାନେ ଡବଲ୍ ଥର ଆମେ ଡବଲ୍ ଥର ଏଇ ଟ୍ରାଇଙ୍ଗଲଟାକୁ ଆମେ କାଉଣ୍ଟ କରୁଛନ୍ତି, ମାନେ 15 ଆମର ଆନ୍ସର୍ ହେଇଥିଲା, 2 କ'ଣ କରିଦିଆଯିବ? ଫେଡ଼ାଯିବ। ଆଉ କେତେ ରହିଲା? 13ଟା। କ୍ଲିଅର? ଏବେ ଦେଖିବା ରେକ୍ଟାଙ୍ଗଲ। ସ୍କୋୟାର ତ ଆମେ ଜାଣିନେଲେ, ରେକ୍ଟାଙ୍ଗଲଟା କେମିତି କାଉଣ୍ଟ ହେବ? ରେକ୍ଟାଙ୍ଗଲ ବା ତାକୁ ଯେଉଁଟା କହୁଛନ୍ତି କ'ଣ? ଆୟତ ଚିତ୍ର। ଦେଖ, ଆୟତ ଚିତ୍ର କଥା ଯେତେବେଳେ ଆସିବ, ଆମେ ପ୍ରଥମେ ଏଇ ଫିଗରଟାକୁ ଦେଖିବା। ଏଇ ଫିଗରକୁ ଦେଖିବା। ଆୟତ ଚିତ୍ର କାଉଣ୍ଟ କଲାବେଳେ ଆମକୁ ଗୋଟେ ଟ୍ରିକ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଠି କ'ଣ କରିବା ପାଇଁ ପଡ଼ିବ ନା, ଟ୍ରିକ୍ ଆପ୍ଲାଏ କରିବା ପାଇଁ ହେଲେ ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା, ଗୋଟେ ମୁଁ ମନେକର ଆୟତ କ୍ଷେତ୍ରଟା ନେଲି, ଆୟତ କ୍ଷେତ୍ରଟା ନେଲି। ପ୍ରଥମେ ଦେଖିବା ଏଇଟାର କେତେଟା ଆୟତ ଚିତ୍ର ଅଛି। ଆମେ ଯଦି ବେସିକ୍ ଦେଖିବା, ଇଏ ଗୋଟେ ଆୟତ ଚିତ୍ର, ଇଏ ଗୋଟେ ଆୟତ ଚିତ୍ର, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ତାପରେ ସାତଟା, ଆଠଟା, ଆଉ ବଡ଼ ଫିଗରଟା ଗୋଟେ କେତେ ହେଲା? ନଅଟା। କିନ୍ତୁ ଏଭଳିଆ କାଉଣ୍ଟ କଲେ ଆମକୁ ତ ବଡ଼ ବଡ଼ ଫିଗର ଦେଲେ ଆମେ କରିପାରିବାନି। ତେଣୁ ୟାକୁ କ'ଣ କରିବା? ଟ୍ରିକ୍ ଆପ୍ଲାଏ କରିବା ନା, ପ୍ରଥମେ ନମ୍ବର ଅଫ୍ କଲମନ୍ ହେଲା 1 2, ଇଏ ହେଲା ହେଉଛି 1 2। କେମିତି କରିବା ନା, ପ୍ରଥମେ କ'ଣ କରାଯିବ ନା, ୟାର କଲମନ୍ ସଂଖ୍ୟାକୁ ସବୁ ମିଶାଯାଉ। କେତେ ହେଲା? 2 1 3। ୟାର କଲମନ୍ ସଂଖ୍ୟା କେତେ? 2 1, ସରି, ରୋ ସଂଖ୍ୟା 1 1 ପ୍ଲସ୍ 2 3। ତାହେଲେ ସେଠି ବାହାରିଲା 3, ସେଠି ବାହାରିଲା କେତେ? ଏଇଭଳିଆ ହେଇଥିଲା ଆମର ଫିଗରଟା 1 2 2। ତାହେଲେ ଏଠି ହେଲା 3 ଇଣ୍ଟୁ ଏଠି ହେଲା 3। ସର୍ବମୋଟ କରିକି କ'ଣ କଲେ? ଗୁଣିଦେଲେ କେତେ ହେଲା? 9। କ'ଣ ହେଲା? 9। କିନ୍ତୁ ଆମକୁ ଯଦି କହିବା ବେଳେବେଳେ ଅପସନ୍ରେ 9 ଦେଇନଥିବ, କେତେ ଦେଇଥିବ? ଆମର ଅପସନ୍ରେ ଥିବ 4 ଥିବ, 9 ଥିବ। ଏବଂ 4 କେଉଁଠି ଆସିବ ନା, ଦେଖ, every square is a କ'ଣ? ରେକ୍ଟାଙ୍ଗଲ ନା? ପ୍ରତ୍ୟେକ ବର୍ଗଚିତ୍ର ଗୋଟେ ଗୋଟେ କ'ଣ? ଆୟତଚିତ୍ର। କିନ୍ତୁ ଉଲ୍ଟାଟା ହେବ ନାହିଁ। କିନ୍ତୁ ଯଦି ଆମେ ଦେଖିବା, ଏଇ କ୍ଷେତ୍ରରେ ଆମକୁ ଅପସନ୍ ଦେଇଥିବ, ମନେକର ଆମେ ଯଦି ସ୍କୋୟାର କହିବା, ସ୍କୋୟାର କେତେଟା ହେଲା ଆମର? ପାଞ୍ଚଟା। ଆମେ ଯଦି ଏଭଳିଆ ଜେନ୍ୟୁନ୍ ଗଣିବା ପାଞ୍ଚଟା, ଗୋଟେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ଆଉ ହୋଲ୍ଟା ହେଉଛି କେତେ? ପାଞ୍ଚଟା। ତାହେଲେ ସିଏ ହେଲା ପାଞ୍ଚଟା, ଇଏ ହେଲା ସ୍କୋୟାର କେତେଟା? ଚାରିଟା। କିନ୍ତୁ ଆମକୁ ଯଦି ଅପସନ୍ରେ ଦେଇଥିବ 4, 5, 6, 7, ତାହେଲେ ଆମକୁ କେଉଁଟା ମାରିବା ପାଇଁ ପଡ଼ିବ? 4, କାହିଁକିନା 9 ନାହିଁ। ଆଚ୍ଛା, ଯଦି ବି ଅପସନ୍ରେ ଆମକୁ ଦେଇଥିବ 7, 7, 8, 9, 10, ତାହେଲେ ଆମକୁ କେଉଁ ଅପସନ୍ଟା ମାରିବା ପାଇଁ ପଡ଼ିବ? 9। କିନ୍ତୁ ଅପସନ୍ରେ ଯଦି ଦେଇଥିବ ଉଭୟ ଦେଇଥିବ, 4 ଦେଇଥିବ, 5 ଦେଇଥିବ, 9 ଦେଇଥିବ, 10 ଦେଇଥିବ, ଆମକୁ ତଥାପି ଆମକୁ ସବୁବେଳେ 9ଟାକୁ ମାରିବା ପାଇଁ ପଡ଼ିବ। ତେଣୁ କାରଣ ବେଳେବେଳେ ଅପସନ୍ରେ କ'ଣ କରେ ନା ସେ ସ୍କୋୟାରଟାକୁ କାଉଣ୍ଟ କରିକି ଦେଇ ଦେଇଥାଏ। ହେଲା, ଆମେ ଏଇ ଫିଗରରେ ବର୍ତ୍ତମାନ ଦେଖିବା କେତେଟା କ'ଣ ଅଛି? ରେକ୍ଟାଙ୍ଗଲ୍ ଅଛି। ରେକ୍ଟାଙ୍ଗଲ୍ ପାଇଁ ମୁଁ କହିକି ଆସିଲି 2 ନମ୍ବର ଫିଗର ଦେଖିବା। ତେଣୁ ସର୍ବମୋଟ ଏଠି କେତେ ଅଛି? 4। ଏଠି କେତେ ଅଛି? 3। ନମ୍ବରିଂ କରିଦେଲେ। ଏବେ କ'ଣ କରିବା ନା ସବୁକୁ ମିଶାଇଦେବା। 4 3 2 1 କେତେ ହେଲା? 4 3 7, 2 9 1 10 ଇଣ୍ଟୁ 3 2 5 1 6। ତାହେଲେ ସର୍ବମୋଟ କେତେ ହେଲା? 60ଟା। ସର୍ବମୋଟ କେତେ ହେଲା? ତାହେଲେ 60ଟା। କିନ୍ତୁ ଯଦି ଆମକୁ କେବଳ ବର୍ଗଚିତ୍ରକୁ ଛାଡ଼ିକି ଯଦି ଆୟତଚିତ୍ର ମାଗିଥିବ, ତାହେଲେ ବର୍ଗଚିତ୍ରଟାକୁ ମାଇନସ୍ କରିଦେବା। ଏବଂ ବର୍ଗଚିତ୍ରକୁ ଆମେ ଜାଣିକି ହେଲେ ଟୋଟାଲ୍ ଯଦି ଆମକୁ ଅପସନ୍ ଅନୁସାରେ ଦେଖନ୍ତୁ, ଯଦି ନେକ୍ସଟ ଫିଗର ମୁଁ କହୁଛି, ଏଇଠି ଦେଖ, ଏଇଠି କେତେ କାଟିଦେଲି ମୁଁ? 60ଟା କାଟିଦେଲି। କିନ୍ତୁ ଯଦି ବର୍ଗଚିତ୍ର ଗୁଡ଼ାକୁ ଅପସନ୍ରେ 60 ନଥିବ, ତାହେଲେ ବର୍ଗଚିତ୍ରଟା କ'ଣ କରିଥିବ? ସେ ମାଇନସ୍ କରି ନେଇଥିବ। ତାହେଲେ ବର୍ଗଚିତ୍ରଟାକୁ କାଢ଼ିବା ପାଇଁ ଆମେ ଫର୍ମୁଲା କ'ଣ ଜାଣିକି ଆଇଲେ ନା 4 ଇଣ୍ଟୁ କେତେ? 3, ତାପରେ ପ୍ଲସ୍ 3 ଇଣ୍ଟୁ 2, ତାପରେ ପ୍ଲସ୍ କେତେ ହେବ? 2 ଇଣ୍ଟୁ 1, ଆଉ ହେବ ନାହିଁ। ତେଣୁ 4 3 12, ଇଏ 6 18, 2 କେତେ? 20। ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସର୍ବମୋଟ ଆମେ ଜାଣିକି ଆସିଥିଲେ 60, ମାଇନସ୍ କରିଦେବା କେତେ? ସରି, 20, 20 ମାଇନସ୍ କରିଦେବା। 20 ମାଇନସ୍ କରିଦେଲେ ଆଉ କେତେ ରହିଲା ଆମର? 40ଟା। ତ ଏଠି ବି ସେଇଭଳିଆ ହେବ, ଡିଟୋ ସେଇଭଳିଆ। ଦେଖ, ଆମର ଅପସନ୍ରେ କେତେ ବାହାରିଲା? ଆମର କେତେ ହେବ? 40 ହେବ ଆନ୍ସର୍। ତାପରେ ଯଦି ଆମେ ସେଇ କଥାଟାକୁ 10 ନମ୍ବର ଫିଗରରେ କାଉଣ୍ଟ କରିବା, 10 ନମ୍ବର ଫିଗରରେ ଆମେ ଯଦି ଜେନ୍ୟୁନ୍ କାଉଣ୍ଟ କରିକି ଦେଖିବା 10 ନମ୍ବର ଫିଗରରେ, ତ ଆମର କେତେ ବାହାରିବ ନା ମୁଁ କହିକି ଆସିଥିଲି 10 ନମ୍ବର ଫିଗରରେ ଯଦି ସ୍କୋୟାର କାଉଣ୍ଟ କରିକି ଆସିବା, ତେଣୁ ସ୍କୋୟାର କାଉଣ୍ଟ କରିକି ଆସିଲେ ଆମର ହେଇଯିବ ଟୋଟାଲ୍ ହେଉଛି କେତେ ନା ଏକୁ ସବୁ ମିଶାଇଦେବା, 3 2 5 1 6, ଇଏ ହେଲା କେତେ? 5 4 9, 9 3 12, 2 15, 1 9, 5 4 9 3 12, 12 2 14, 1 15। ତାହେଲେ 15 ଇଣ୍ଟୁ 6 is equal to କେତେ ହେଲା? 90। 15 ଇଣ୍ଟୁ 6 is equal to 90। କିନ୍ତୁ ଯଦି ଆମେ କେବଳ ସ୍କୋୟାର କାଢ଼ିବା ପାଇଁ, ମାନେ ସ୍କୋୟାରଟାକୁ ମାଇନସ୍ କରିବା ପାଇଁ କହିଥିବ, ତାହେଲେ ସ୍କୋୟାର ପାଇଁ ମାଇନସ୍ କରିବା ପାଇଁ ହେଲେ 3 ଇଣ୍ଟୁ କେତେ? 5 ପ୍ଲସ୍ 2 ଇଣ୍ଟୁ 4 ପ୍ଲସ୍ 1 ଇଣ୍ଟୁ 3। ତେଣୁ ଏଇଭଳିଆ ସର୍ବମୋଟ କରିକି ଆସିଲେ ଆମର କେତେ ବାହାରିବ ନା 26। ଏବେ 26 କ'ଣ କରିବା? ସେଠୁ ଫେଡ଼ିଦେବା। ତାହେଲେ 90 ହେଇଥିଲା, ଇଏ 26 ହେଲା କେତେ? 64। ତାହେଲେ 64ଟା ସ୍କୋୟାର ହେଲା। ଧନ୍ୟବାଦ, thank you, thank you. Next class ଆମେ ଟ୍ରାଇଙ୍ଗେଲ୍ ଆଲୋଚନା କରିବା। ହେଲା, ଧନ୍ୟବାଦ।